ଲଗାଣ ବର୍ଷାରେ ବେହାଲ ରାଜଧାନୀ ବଡ଼ଗଡ଼ ଅଞ୍ଚଳରେ ଜଳବନ୍ଦୀ ହୋଇଛନ୍ତି ଶତାଧିକ ପରିବାର। ଗୁରୁବାର ଅପରାହ୍ନରେ ଲଗାଣ ବର୍ଷା ପରେ ଏଭଳି ସ୍ଥିତି ଉପୁଜିଥିଲା। ବଡ଼ଗଡ଼ ଅଞ୍ଚଳରେ କେନାଲ ପାଣି ପଶିବାରୁ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଶତାଧିକ ପରିବାର। ପରିସ୍ଥିତି ଅଣାୟତ୍ତ ହେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ନିଷ୍କାସନ କରିଥିବା ଜଣାପଡ଼ିଛି।
ପରିସ୍ଥିତି ଏମିତି ହେଇଛି କି ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଲୋକମାନେ ନିଜ ଘରୁ ଆସିବା କଷ୍ଟକର ହଉଛି। ଆଣ୍ଠୁରୁ ଅଧିକ ପାଣି, ଏ ପାଣି କେନାଲର ପାଣି। ଭାଇ, ପାଣି କୋଉଠୁ କଣ ଆସିଲା?
ଏଇଟା ପୁରା ଆମର ଆସୁଛି 1 ନମ୍ବର ମାର୍କେଟ କଳା ମନ୍ଦିରରୁ। ସବୁ ପାଣି ଏଇ ଗୋଟିଏ ନାଳରେ ଆସେ। ଆସିକି ଏଇ ବ୍ରିଜ, ଆମର ତ କେନାଲ ତଳ ଗୋଟେ ବ୍ରିଜ ଭଳିଆ ଅଛି, ସେ ଭିତରେ ଦେଇକି ପାଣିଟା ଯାଏ। ବର୍ତ୍ତମାନ ପାଇଁ ଏ ଭିତର ପୁରା ଦବି ଯାଇଛି ମୁହଁଟା।
ଏବେ କଣ ଘର ଭିତରେ ପୁରା ପାଣି?
ଆଜ୍ଞା, ଘର ଭିତରେ ପାଣି ପଶୁଛି, ସମୁଦ୍ର ଘରେ ପାଣି ପ୍ରାୟ ପଶୁଛି। ବର୍ତ୍ତମାନ ପାଣିର କାର୍ଯ୍ୟକ୍ରମ ଆମର ଚାଲିଛି, ରାସ୍ତା ଖୋଳା ହେଇକି ପାଣିଟା ଡାଇଭର୍ଟ କରାହେଇକି।
ଅସୁବିଧା କଣ, କାହିଁକି ଏମିତି ଅସୁବିଧା ହେଲା?
ଅସୁବିଧା ମାନେ ଏଇ ଯୋଉ ବ୍ରିଜ ତଳେ, ଏଇ ଯୋଉ ରାସ୍ତା ତଳେ ଯୋଉ ବ୍ରିଜଟା ଅଛି, ସେ ବ୍ରିଜଟା ଦବି ଯାଇଛି। ଦବି ଥିବାରୁ ପାଣିଟା ଯାଉନି।
ଆଚ୍ଛା, ଆମେ ସେ ବ୍ୟକ୍ତିଙ୍କ ସହିତ କଥା ହେବା ଯୋଉମାନେ ଆସୁଛନ୍ତି। ଆଣ୍ଠୁଏ ପାଣିରୁ ସେମାନଙ୍କୁ ଆସିବାକୁ ପଡୁଛି, କଷ୍ଟରେ ଆସିବାକୁ ପଡୁଛି। ଏଇଠି କିଛି ସମସ୍ୟା ହେଲେ ମାଉସୀ, କଣ ସବୁବେଳେ ଏମିତି ହଉଛି ନା ଆଜି ଏମିତି ହେଲା?
ଆଜି ହେଲା ଏମିତି ଏକା, ଆଜି ଏକା ଟିକେ ହଉଛି, ଯାଇ ହଉନି ଆଉ। ଏ ପାଣି ହେକାକୁ ଦେଖିକି ଭୟ ଲାଗୁଛି ଟିକେ ଆଉ।
କେତେବେଳେ ଆପଣ ତା ଭିତରେ ଫସିକି ଥିଲେ?
ଆମେ 5ଟା ବେଳୁ ଯାଇକି ରହିଛୁ।
ଘରେ ପୁରା ଅଟକିକି ଥିଲ? ଘରେ ପୁରା ଅଟକିକି ଥିଲ?
ଅଟକିଥିଲୁ। 4ଟା ବେଳୁ, 4ଟା ବେଳୁ ଆସ୍ତେ ଆସ୍ତେ ହେଲା, 5ଟା ବେଳୁ ବେଶୀ ହେଇଗଲା। ଆଉ କଣ କରିବୁ?
ସେପଟ ସାଇଡଟା ଦବିଗଲାଣି, ମାସେ ହେଲା କାମ କରୁନାହାନ୍ତି। 3ଟା ଜେନେରେଟର ଆଣିକି ଥୋଇଛନ୍ତି, ପାଣି ଆସିଲେ ବାହାର କରିବେ ବୋଲି। ଏତେକ ପାଣିରେ, ଏମିତି ପାଣିରେ କୋଉ ଜେନେରେଟର କାମ କରିବ?
ସବୁବେଳେ ଏମିତି ପରିସ୍ଥିତି ହଉଛି ନା ଆଜି ପରିସ୍ଥିତି ଅଣାୟତ୍ତ?
ଆଗରୁ ପାଣି ଆସୁଥିଲା, ଫୁଲ ଟିକେ ହଉଥିଲା, ଆଜି କିନ୍ତୁ ବେଶୀ ହେଲା। ବାରମ୍ବାର କୁହା ହେଇଥିଲା, କେହି କିଛି କରୁନଥିଲେ, ଆଜି ଏମିତି ହେଲା, ଆଉ କଣ।
ଆଜ୍ଞା, ଆପଣ ଘର ସେଇଠି ନା କଣ?
ହଁ।
କେତେ ଅସୁବିଧା ହେଲା ଏବେ?
ହଁ, ସୁବିଧା ରହିଛୁ ଆଉ।
ଘରେ ଅଣ୍ଟେ ପାଣି ପୁରା ଏଠି।
ଅଣ୍ଟେ ଅଣ୍ଟେ ପାଣି।
5ଟା ବେଳୁ।
କେତେବେଳେ ଏମିତି ପରିସ୍ଥିତି?
ଅଧଘଣ୍ଟେ ବର୍ଷା ହେଇନି, 5ଟା ବେଳୁ ତ ପଶିଗଲା, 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 ପାଣି ପଶିଗଲା, ଆଉ ଆୟତ୍ତ ନାହିଁ। ପ୍ୟାଣ୍ଟ ପିନ୍ଧା ମଧ୍ୟ ଚାନ୍ସ ନାହିଁ।
ଏବେ ଘରର ଅବସ୍ଥା?
ଘର ଅବସ୍ଥା ଦେଖନ୍ତୁ ଯାଇକି, କିଛି ନାହିଁ, ଆଉ କିଛି ନାହିଁ। ସେ ଘର ଛାଡ଼ି ଦେଇକି ପଳେଇ ଆସିଛୁ। ଆମେ ତ ବଞ୍ଚିବୁ ଆଗ ନା, ଆଉ ଘର କଣ ଦେଖିବୁ? କିଛି ନାହିଁ।
ଏମିତି ବର୍ଷା ବେଶୀ ବି ବର୍ଷା ନାହିଁ, ବର୍ଷା ବି ବେଶୀ ନାହିଁ, ଏମିତି ବର୍ଷାରେ ଏମିତି ପାଣି, ଆଉ କଣ କରିବୁ?
ପାଣି କଣ କେନାଲରୁ ପାଣି ପଳେଇଲା?
କେନାଲରୁ ପାଣି, 6 ନମ୍ବର ପଟୁ ପାଣି ଆସୁଛି ସବୁ।
ଯୋଉ କାମ ହେଇନଥିଲା ଅଟକି?
କାମ ହେଇନି, ସେପଟ କାମ ଟୋଟାଲି ହେଇନି। କାମ ହେଇଥିଲେ କାହିଁକି ଏତେ ହେଇଥାନ୍ତା?
ଏପଟେ ଯୋଉ ଦୃଶ୍ୟ ଆମେ ଦେଖାଉଛୁ କି କାମ ଅଟକିକି
ମାସେ ହେଲାଣି ବ୍ରିଜ ଦବିଲାଣି, ମାସେ ହେଲାଣି, ଏବେ ନୁହଁ ବି, ମାସେ ହେଲାଣି। ଆରଥରକ ବି ଏମିତି ହେଇଥିଲା, ଏଇଠୁ ପାଣି ଟିକେ ଟିକେ ବାହାରୁଥିଲା, ଏଇ ପାଳି କିନ୍ତୁ ବେଶୀ ହେଲା ଆଜି। ଆଉ ଏଇ 3ଟା ଜେନେରେଟର ଆଣିକି ଥୋଇଥିଲେ, 3ଟା ଜେନେରେଟର କଣ ହବ? ପାଣି କଣ ବାହାରିବ?
ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ତାପରେ ବୋଧେ ପ୍ରଶାସନ ନିଦ ଭାଙ୍ଗିଲା।
ସାଙ୍ଗେ ସାଙ୍ଗେ ଏବେ ଆସୁଛନ୍ତି, ଏବେ ମାନେ ଖୋଳୁଛନ୍ତି।
ଆମ ଉପର ଘରେ ଯିଏ ରହୁଥିଲେ ତାଙ୍କ ସିଢ଼ି ଉପରେ ବସିଥିଲୁ। ଏବେ ଅଣାୟତ୍ତ ହେବାରୁ ବାହାରକୁ ଆସିଲୁ, ବାହାରିକିରି ପହଁରିକିରି ଆସିଲୁ। ପାଣି ପୁରା ପାଟି ଯାକେ ଲାଗୁଛି ଆମର। ସେଇଟା ପୁରା ଖାଲ, ଆମର ସବୁ ସେତିକି ବୁଡ଼ିଛନ୍ତି। ଆମର ଯେତିକି ପରିବାର ତଳେ ରହୁଛୁ ସବୁ ବୁଡ଼ିଛନ୍ତି। ଆମେ 5 6 ପରିବାର ସେଠୁ ସବୁ ଛୁଆ ପିଲା ନେଇ ରହୁଛୁ, ସବୁ ବୁଡ଼ିଛୁ। ଆମର ଆଉ କିଛି ନାହିଁ, ଆସବାସ କିଛି ଖାଇବା ପାଇଁ ବି ଆମର ଖାଦ୍ୟ ବି ନାହିଁ ଅବିକା।
ମାନେ ହଠାତ୍ ଏମିତି ହେଲା ନା କଣ?
ହଠାତ୍ ଏମିତି ହେଇଛି। 6 ଆସି ମାସେ ହେଲାଣି ଏମିତି କାମ ହବ ବୋଲି ବ୍ରିଜ ଭୁଷୁଡ଼ିଲାଣି, କିନ୍ତୁ କୌଣସି ପ୍ରଶାସନ ନିଦ ଭାଙ୍ଗୁନାହିଁ କି ଏମିତି। ଆମେ ଆଜି ନୂଆ ନୁହେଁ, ଚାରିଥର ଏମିତି ହେଲାଣି। ଚାରିଥର ପରେ ଆଜି ପୁରା ଲାଷ୍ଟ, ପୁରା ଘର ଦୁଆର ସବୁ ଭାସି ଯାଇଛି। ଆମ ଘରେ କିଛି ବି ଆସବାସ କିଛି ଜିନିଷ ନାହିଁ।
ପରିସ୍ଥିତି ଆଉ କିଏ କିଏ ଆପଣ ସାଙ୍ଗରେ ଥିଲେ?
ମୋ ଝିଅ, ମୁଁ, ଆଉ ଯୋଉମାନେ ଅଛନ୍ତି ଭିତରେ ସବୁ ଅଛନ୍ତି।
ଆଚ୍ଛା, ତମେ ବି ପାଣିରେ ବୁଡ଼ିକି ଆସିଲ?
ଆଜ୍ଞା, ଆମେ ପାଣିରେ ବୁଡ଼ିକି ଆସିଛୁ।
କେମିତି ଆସିଲ?
ମାମା କାନ୍ଧରେ ଆଣିକି ଆସିଲେ। ପାଣି ମୋର ଏତିକି ଯାକେ ହେଉଥିଲା ତ ମୁଁ ଆସିପାରିଲିନି।
କୋଉ ବାଟେ ଆସିଲ?
ଆମେ ସେ ଗଳି ଗୋଟେ ଅଛି ମୋ ସେବା କେନ୍ଦ୍ର।
ଡର ଲାଗୁଥିଲା?
ହଁ।